ଦେଖନ୍ତୁ, କ୍ଲୋଜ୍ରେ ଗୋଟେ ହେଲିକପ୍ଟର ଯାଉଛି, ଆପଣଙ୍କୁ ଦେଖାଯାଉଛି। ଏ ହେଲିକପ୍ଟରଟା ଯିବ କେଦାରନାଥ ଧାମ ପାଖକୁ, ସେଠି ଓହ୍ଲେଇବ। ଆମର ପ୍ୟାକିଂ ଚାଲିଛି। ଏଇ ବ୍ୟାଗ୍ ଭିତରେ ହିଁ ରଖାଗଲା କ୍ୟାମ୍ପିଂ ଟେଣ୍ଟ, ସାଲ ରଖାଗଲା, ଏଇଟା ଧରିକି ଯିବୁ। ଆଉ ଗୋଟେ ରହିଲା ଗେଜେଟ୍ ବ୍ୟାଗ୍, ଦୁଇଟା ବ୍ୟାଗ୍ ଧରିକି ଯିବାକୁ ପଡ଼ିବ ଉପରକୁ। ଆଉ ସେଠି ତ କ୍ୟାମ୍ପିଂ ଟେଣ୍ଟ ଲଗାଇବାକୁ ପଡ଼ିବ। ଭାଇମାନେ କହିଲେ ଯେ ଆପଣମାନେ ଯଦି ଉପରକୁ ଚଢ଼ିବେ, ସନ୍ଧ୍ୟା ହେଇଯିବ, ଟାଇମ୍ ଲାଗେ, ଆସିପାରିବନି। ଉପରେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇପଡ଼ିବା। ଆଉ ବାକି ସାମାନ ଏଇଠି ରଖିଦେଇଥିବା। ଟି ଷ୍ଟଲ୍ରେ କାଲି ଯେଉଁ ଥିଲୁ, ଏଇଠି ହିଁ ଲଗେଇଦେବା। ଆଉ ବାହାରିବା ଗାଡ଼ି ଧରିକି, ଖାଲି ଗାଡ଼ି, ଦୁଇଟା ବ୍ୟାଗ୍ ଧରିକି ବାହାରିବୁ। ସେଠି ଆଜି କ୍ୟାମ୍ପିଂ ହେବ, ପୁରା ଦୀର୍ଘ 20 କିଲୋମିଟର କ୍ୟାମ୍ପିଂ କରିବା। ପାହାଡ଼ ଦୃଶ୍ୟ। ସକାଳ ପଟେ ଏଇଠି କ୍ୟାମ୍ପିଂ ଲାଗିଥିଲା, ଏବେ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିକିରି ସବୁ ରଖା ରଖି ହେଇଗଲାଣି। ତ ବାହାରିବା ଏବେ ଶୀଘ୍ର ଶୀଘ୍ର। ଇଏ ରହୁଛି ଘାଟି ରାସ୍ତା, ୱାନ୍ ୱେ ରାସ୍ତା। ଦେଖନ୍ତୁ, ଗୋଟେ ଗାଡ଼ି ଆସିଲା ପରେ ହିଁ ଉପର ଆଉ ଗୋଟେ ଗାଡ଼ି ଯିବ। ତଳ ଗାଡ଼ି ଆସିଲା ପରେ ଉପର ଗାଡ଼ି ଯିବ, ନହେଲେ ଉପର ଗାଡ଼ି ଆସିଲା ପରେ ତଳ ଗାଡ଼ି ଯିବ। ପୁରା ସଂକୀର୍ଣ୍ଣ ରାସ୍ତା, ସେଥିପାଇଁ ୱେଟ୍ କରିବାକୁ ପଡ଼ୁଛି। ଆଉ ରାସ୍ତାର କଣ୍ଡିସନ ଦେଖନ୍ତୁ ଯିବା ପାଇଁ। ସୋନପ୍ରୟାଗ ଏଠୁ 5 କିଲୋମିଟର ଅଛି, ସେଠୁ ଏଠି ଗୌରୀକୁଣ୍ଡ ଯିବାର ଅଛି। ସୋନପ୍ରୟାଗର ଯଦି ଏମିତି ରାସ୍ତା, ଗୌରୀକୁଣ୍ଡର ଅବସ୍ଥା କ'ଣ ହେଇଥିବ? ଆଉ ରୁଦ୍ରପ୍ରୟାଗର ସେ ପୂର୍ବରୁ ଟାଉନରୁ ହିଁ ଏମିତି ରାସ୍ତା ଥିଲା, ଏମିତି କଣ୍ଡିସନରେ ନେବାକୁ ପଡ଼ୁଛି। ଏଇଠୁ ଟ୍ରାକିଂ ଷ୍ଟାର୍ଟ ହେଇଯାଉଛି। ତ ରୋଡ ସାଇଡରେ ଥିଲା ବାଡ଼ି, ତ ଏଠି ନେଇଯାଇଛୁ। ପ୍ରତି ବାଡ଼ିର ମୂଲ୍ୟ 30 ଟଙ୍କା ନାକି 60 ଟଙ୍କା ଦୁଇଟା ନେବେ। ଟୋପି ମିଳୁଛି, ଏପଟେ ରେନ୍ ଜ୍ୟାକେଟ୍ ମିଳୁଛି। ତ ରେନ୍ ଜ୍ୟାକେଟ୍ ଏବେ କିଛି ଆବଶ୍ୟକ ନାହିଁ। ମଫଲର ବି ବିକା ହେଉଛି, ବେଗ୍ ପତ୍ର ବି ବାହାରେ ରଖିଛନ୍ତି। ଯାହାର ଯାହା ଆବଶ୍ୟକ ପଡ଼ିବ, ଯିଏ ବି ଆଣିନଥିବ, ଏଇଠୁ ନେଇପାରିବ ରୋଡ ସାଇଡରୁ। ଆଉ ପାଖରେ ଗୋଟେ ନଦୀ ଅଛି, ସେଇ ପଛପଟେ ଅଛି ଗୋଟେ stand, bus stand, car parking ସବୁ କିଛି ହେଉଛି। ଏବେ ଯିବା ସୋନପ୍ରୟାଗ। ଏଠି ରହିଲା ଅଳ୍ପ ବାଟ, ଗୋଟେ 500 ମିଟର ଦୂରରେ ଅଛି ସୋନପ୍ରୟାଗ। ସେଇଠୁ ଆମେ ଟ୍ରାକିଂ କରିବା ବାଡ଼ି ଧରିକି। ବାଡ଼ି ଧରିଲେ ସୁବିଧା ହେବ ଆମକୁ, କାରଣ ଲଗେଜ ଯଦି ପ୍ରେସର ପଡ଼ିବନି, ହାଲକା ହାଲକା ଏମିତି ଦବାଇ ଦବାଇ ଯିବାକୁ ପଡ଼ିବ। ଏବେ ପେମେଣ୍ଟ କରିବା ଭାଇଙ୍କୁ, ତାପରେ ଯିବା। 30 30 60 ହେଲା ନା। ବାଇକ୍ ପାର୍କିଂ ସ୍ଲଟ୍ ତଳେ ବି ଅଛି, କାର୍ ପାର୍କିଂ। ଇଏ ଆମର ଗାଡ଼ି ପାର୍କ ହେଇଯାଇଛି। ବହୁତ ଗୁଡ଼ିଏ ରାଇଡର ଆସିଛନ୍ତି। ଇଏ ଦେଖନ୍ତୁ ଭାଇ, ଇଏ ରାଇଡରଙ୍କ ଗାଡ଼ି। ଏଇପଟେ ରହିଲା ରାଇଡର ଗାଡ଼ି। ଅଧିକ ସଂଖ୍ୟକ ଖାଲି ରାଇଡର ଗାଡ଼ି। ଇଏ ବି ରାଇଡର ଗାଡ଼ି। ସେପଟେ ବାଇକ୍ ଷ୍ଟାଣ୍ଡ କରିଦେଉଛି। ଉପର ପଟେ ରହିଲା କାର୍ ପାର୍କିଂର, ଦେଖିପାରୁଥିବେ କାର୍ ପାର୍କିଂ ଉପରେ ହେଇଛି। ଆଉ ଏପଟେ ଆମେ ଦୁଇଟା ବାଡ଼ି ନେଇଯାଇଛୁ। ପାର୍କ କରି ଟିକଟ ଖୋଜୁଛୁ, ଟିକଟ କୋଉଠି କରିବା। ଟିକଟ କରିକିରି, ବାଇକ୍ ପାର୍କିଂର ଟିକଟ କରିକିରି ଏଠୁ ବାହାରିବୁ ବୋଲି ଭାବୁଛି। ଟିକଟ କାଟୁ ସେ ନାହାନ୍ତି ବର୍ତ୍ତମାନ। ତ ତଳକୁ ଯିବା। ଜଣେ ଭାଇ ପଚାରିଲେ, କହିଲେ ତଳେ ଟିକଟ କାଟୁଛନ୍ତି ବାଇକ୍ର, ବାଇକ୍ ପାର୍କିଂର ତଳେ ଟିକଟ କଟା ହେଉଛି, କାର୍ ପାର୍କିଂ ବି ତଳେ ଟିକଟ କଟା ହେଉଛି। ତ ଆମକୁ ଏଠି କିଏ ବି ମିଳୁନାହାନ୍ତି ଟିକଟ କାଟିବାର। ଗାଡ଼ି ପାର୍କିଂ ଟିକଟ ଏଠି ଗାଡ଼ି ପାର୍କ 100 ଟଙ୍କା ନେଉଥିବେ, କାର୍ ପାର୍କିଂ 1000 ଟଙ୍କା ପଛେ ନେଇଥିବେ କି 500 ଟଙ୍କା ନେଉଥିବେ ମିନିମମ୍। ବାଇକ୍ ପାର୍କିଂର 100 ଟଙ୍କା ଚାର୍ଜ, ମାନେ ଗାଡ଼ି ପାର୍କିଂର 500 କି 1000 ନେଉଥିବେ। क्या?
मंदिर के लिए घोड़ा करना है?
ना ना, घोड़ा नहीं, चल के जाएंगे। ଗାଡ଼ି ପାର୍କ କରି ବର୍ତ୍ତମାନ ଆମର ଟ୍ରାକିଂ ଷ୍ଟାର୍ଟ ହେଇଛି। ରାମ ଭାଇଙ୍କର ମୋର ଏ ବାଡ଼ି ଧରି ପକେଇଛୁ। ଏବେ ଏଇଠୁ ଷ୍ଟାର୍ଟ ହବ ଆମର ଟ୍ରାକିଂ। ଲୋକାଲ ମାର୍କେଟ ଚଦର ନେବାକୁ ପଡ଼ିବ, କାରଣ ଗୋଟେ ଚଦରରେ ହବନି, ଦୁଇ ତିନିଟା ଚଦର ଲଗେଇକି ସେଠି ଶୋଇବାକୁ ପଡ଼ିବ। 2 ଦିନ ଲାଗିବ, ଗୋଟେ ଦିନ ଯିବାକୁ ପହଞ୍ଚିବାକୁ ସେଠି ଗୋଟେ ଦିନ ଲାଗିବ। ସେଠି ରହବୁ ରାତି, ପୁଣି ସକାଳକୁ ବାହାରି ଆସିବୁ। ସୋନପ୍ରୟାଗ ମାର୍କେଟ ସକାଳ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଉପରକୁ ଆମକୁ ଆହୁରି 20 କିଲୋମିଟର ଟ୍ରାକିଂ ଚାଲି ଚାଲି କରି ଯିବାକୁ ପଡ଼ିବ। ପାହାଡ଼ ଉପରେ, ଶିଖର ଉପରେ ଯିବାକୁ ପଡ଼ିବ 20 କିଲୋମିଟର ଚାଲିକିରି। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି। ଆମେ ତ ଅନଲାଇନ୍ ବାୟୋଡାଟା କରିନଥିଲୁ, ଆଉ ବାୟୋଡାଟା ଦେଲା ପରେ ଏଇ ଆମକୁ ସ୍କାନର ମିଳିଛି, ସ୍କାନ କରିକି ଉପରକୁ ଯିବାକୁ ପଡ଼ିବ। ଏ ମାର୍କେଟ ଦେଖନ୍ତୁ, ପଛପଟେ ଭିଉ କେମିତି ଦେଖାଯାଉଛି ସୋନପ୍ରୟାଗର ମାର୍କେଟ। ଉପରକୁ ଆହୁରି ଯିବାକୁ ପଡ଼ିବ, ଗୌରୀକୁଣ୍ଡ ଯିବାକୁ ପଡ଼ିବ। ଗୌରୀକୁଣ୍ଡରୁ ପୁଣି ଟ୍ରାକିଂ ଷ୍ଟାର୍ଟ ହବ ଆମର। ଆମ ଭାଇ ଖୋଜିବା ଲାଗିଛି କୋଉଠି ଦୀପ ମିଳିବ। ଏବେ ସମ୍ଭବପର ନାହିଁ, କୋଉଠି ମିଳୁନି ଆମକୁ ଦୀପ। ତ ପ୍ରାୟୋରିଟି ଦେଉଥିଲୁ, ଦୀପ କୋଉଠି ମିଳିଲେ ନେଇକି ନଗବୁ ମନ୍ଦିର ଠାକୁରଙ୍କ ପାଖରେ। କ'ଣ ଖୋଜୁଛ?
ଦୀପ ଆମର ଖୋଜୁଛେ, ମିଳୁନି, ଦେଖିବା ଆଗକୁ।
ଦେଖନ୍ତୁ ମୋର ଗେଟଅପ୍, ମଫଲର ଭିଡ଼ି ଦେଇଛି, ଟୋପି ଫୋପି ଲଗେଇ ପୁରା ରେଡି ହେଇଯାଇଛି। ଏବେ ଅରିଜିନାଲ ପାହାଡ଼ି ପରି ଦେଖାଯାଉଛି। କହିଲା ବେଳକୁ ବି ମଫଲର ପାଟିରେ ପଶି ଯାଉଛି, ତଥାପି ଟ୍ରାଏ କରୁଛି ଆପଣ କହିବାକୁ। ଗୋଟେ ରାମ ଭାଇ ଦେଖନ୍ତୁ, ପୁରା ଗେଟଅପ୍ରେ ଚାଲେ। ରାମ ଭାଇ, ତମ ଗେଟଅପ୍ଟା ଟିକେ ଦେଖିଦିଅ, ମଫଲର ଗେଟଅପ୍। ଟ୍ରାକିଂ ହେଲା ବେଳେ ଦେଖନ୍ତୁ ଏମିତି ଝରଣା ମିଳିଯିବ। ବୋଲେରୋରେ ବସି ପଡୁଛୁ, ଏଇଠି ଯିବ ଗୌରୀକୁଣ୍ଡ। ଏବେ ସୋନପ୍ରୟାଗରେ ବସିଛୁ ଗୋଟେ ବୋଲେରୋରେ, ଏଇଠି ଯିବ ଗୌରୀକୁଣ୍ଡ। ଆଉ ଗୌରୀକୁଣ୍ଡ ଏଠି ରହିଲା 5 କିଲୋମିଟର। ଏଠୁ ଚାର୍ଜେସ୍ କରୁଛନ୍ତି 50 ଟଙ୍କା ନେବେ ପ୍ରାଇସ୍। 10ଟା ଲୋକ ଲେଖେ ପୁରଉଛନ୍ତି ଗୋଟେ ଗୋଟେ ବୋଲେରୋରେ, 10ଟା ଲୋକ ହେଲେ ହିଁ ଛାଡ଼ିବ। ଗାଡ଼ିରେ 10-12 ଜଣଙ୍କୁ ପ୍ୟାକ୍ କରିକି ଅଣା ହେଇଥିଲା। ଏବେ ତ ଗାଡ଼ିରେ ଓହ୍ଲି ପଡ଼ୁଛୁ, ଯିବା ଟ୍ରାକିଂ କରିବା। ଇଏ ଆମର ଷ୍ଟିକ୍ ରହିଲା। ଏବେ ଚାଲନ୍ତୁ ଟ୍ରାକ୍ କରିବା। ଏଇଟା ଏବେ ପହଞ୍ଚି ସାରିଛୁ ଗୌରୀକୁଣ୍ଡ, ଏଠୁ ଟ୍ରାକ୍ କରିବା ପାହାଡ଼ ପର୍ଯ୍ୟନ୍ତ, ବାବା କେଦାରନାଥ ଧାମ ପର୍ଯ୍ୟନ୍ତ ଟ୍ରାକ୍ କରିବାକୁ ପଡ଼ିବ ଆମକୁ। ଆଉ ଏପଟେ ଦେଖିପାରୁଥିବେ ଯୋଉ ଭାଇମାନେ ଟୋକରି ଧରି ବୁଲୁଛନ୍ତି, ତ ବୁଢ଼ା ବୁଢ଼ୀ ଲୋକମାନେ ଯେଉଁମାନେ ଯାଇପାରୁନଥିବେ ଏଠି ବସିକିରି ଯାଇପାରିବେ, ନହେଲେ ଖଚର ବୁଲୁଛି ମ୍ୟାକ୍ସିମମ୍, ତ ଖଚରରେ ବସିକି ବି ଯାଇପାରିବେ। ଆପଣଙ୍କୁ ଖଚ ତ ଦେଖାଯାଉନି, ଖଚ ଦେଖେଇବି। ଏ ଦେଖନ୍ତୁ ଗୌରୀକୁଣ୍ଡର କିଛି ଦୃଶ୍ୟ, ପଛପଟେ ଗୋଟେ ଝରଣା, ପଛପଟେ ଦେଖନ୍ତୁ ଗୋଟେ ଝରଣା ବହୁଛି। ये कितना रुपये प्राइस?
इसका कितना लगेगा?
12-15 हजार।
15,000।
ଯୋଉ ଧରିଛନ୍ତି ଏଥିରେ ବୁଢ଼ା ବୁଢ଼ୀ ଲୋକକୁ ବସେଇକି ନିଆହବ ଉପରକୁ, ତ ଏଥିପାଇଁ ଆପଣଙ୍କୁ 10,000 କି 12,000 ଦେବାକୁ ପଡ଼ିବ।
ଆଉ ଯୋଉ ଖଚର ଆସୁଛି, ଖଚରରେ 3000 ଟଙ୍କା ପଡ଼ିବ। ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆଗରେ ଗୋଟେ ଖଚର ଯାଉଛି। ସେଇ ଖଚର ଯଦି ବସିକି ଯିବେ, 3000 ଟଙ୍କା ପଡୁଛି। ହେଲିପ୍ୟାଡ୍ରେ ବି ଯାଇପାରିବେ, ହେଲିପ୍ୟାଡ୍ରେ ବି 3-4 ହଜାର ଟଙ୍କା ପଡୁଛି। 10-12 ଜଣ ସିଏ ନବ, ନେଇକିରି ସେଠି ଲ୍ୟାଣ୍ଡ କରେଇବ। ଖଚରରେ ଗଲେ 3000 ଟଙ୍କା। ଯଦି ଲୋକ ଯଦି ମୁଁ ତମକୁ ବହି ବହି ନେଉଛନ୍ତି, ତ ସେଥିପାଇଁ ତମକୁ 12,000 ଟଙ୍କା, 10,000 ଟଙ୍କା ପେ କରିବାକୁ ପଡ଼ିବ ଜଣଙ୍କ ପିଛା। ଦେଖନ୍ତୁ, ପଛପଟେ ଖଚର ଅଛି। ତ ମ୍ୟାକ୍ସିମମ୍ ଖଚରରେ ହିଁ ଯାଉଛନ୍ତି। ତ ଆମେ ଟ୍ରାକ୍ କରିବା, ଦେଖିବା, ବାବାଙ୍କ କୃପାରେ ଆମେ ରହି ରହି ହିଁ ଯିବୁ, ଟ୍ରାକ୍ କରି ହିଁ ଯିବୁ। ଆମେ ଚାଲି ଚାଲି ଯିବୁ। ବାବାଙ୍କ କୃପାରେ ରହିବୁ ସିନା ଟିକେ ଲେଟ୍ ହବ, କିନ୍ତୁ ଆମେ ଚାଲି ଚାଲି ହିଁ ଯିବୁ। ତଳୁ ହିଁ ଖାଇବା ସାମାନ ଧରି ପକେଇବା। ଏଇଟା କେତେ ଟଙ୍କା ପ୍ରାଇସ୍ କହୁଛନ୍ତି? 100 ଟଙ୍କା। ଧରି ପକ। ଏଇଟା ଏଇଠୁ ନେଇଯିବା, କାରଣ ଉପରକୁ ଗଲେ ଅଧିକ ଏକ୍ସପେନ୍ସ ରହୁଛି, ଡବଲ ଟ୍ରିପଲ ହବ। ଆଉ ଭାବୁଛୁ ପାଣି ବୋଟଲ ବି ଏଇଠୁ ନେଇଯିବା। ତ ସବୁ କିଛି କମ୍ ରେଟ୍ରେ ପଡ଼ିବ। ଯେତେ ଉପରକୁ ଯିବା, ଏକ୍ସପେନ୍ସ ଆମର ସେତେ ବଢ଼ି ବଢ଼ିଯିବ, ପଇସା ବି ଅଧିକ ବଢ଼ି ବଢ଼ିଯିବ। ତ ଭାବୁଛୁ ଏଇଠୁ ହିଁ ଖାଇବା ନେଇଗଲେ ଠିକ୍ ହବ। ଚାଲି ଚାଲି ଗଲା ବେଳୁ ସନ୍ଧ୍ୟା ହେଇଯିବ। ବର୍ତ୍ତମାନ ସମୟ 8ଟା, ସକାଳୁ ବାହାରିଲୁ। ଚାଲି ଚାଲି ଗଲା ବେଳୁ ସନ୍ଧ୍ୟା 4ଟା 5ଟା ହବ। ସେଇଠି ହିଁ କ୍ୟାମ୍ପିଂ ଟେଣ୍ଟ ନେଇଛି, ଲଗେଇବୁ, ଲଗେଇକିରି ଶୋଇବୁ। ଆଉ ଯାହା ବି କିଛି ସାମାନ ନେଇଛି ସେଠି ଖାଇବୁ। ଆଉ ଯାହା ଯଦି ଟିକେ ଭୋକ ନ ମରିଲା, ତ ଏକ୍ସଟ୍ରା କିଛି ମ୍ୟାଗି ଫ୍ୟାଗି ଖାଇକି ଶୋଇପଡ଼ିବୁ। ପୁଣି କାଲିକି ସକାଳକୁ ବାହାରକୁ ହବ ବୋଲି। ବଡ଼ ବେଗରେ ଯୋଉ ରାମ ଭାଇ ଧରିଛି, ସେଇଟା କ୍ୟାମ୍ପିଂ ଟେଣ୍ଟ, କିଛି କପଡ଼ା ପତ୍ର, ସାଲ ଅଛି। ଆଉ ମୁଁ ଯୋଉ ବେଗରେ ଧରିଛି, ଏଥିରେ କିଛି କପଡ଼ା ଅଛି ଆଉ ଗେଜେଟ୍ ସାମାନ, ଆମର ଚାର୍ଜର, ପାୱାର ବ୍ୟାଙ୍କ ସବୁ କିଛି ରଖାହେଇଛି। ଫ୍ରୁଟ୍ ସାଲାଡ଼ ବିକା ହେଉଛି, ଏଠି ଖାଇ ନେବା କିଛି। ପ୍ରାଇସ୍ ହେଉଛି 50 ଟଙ୍କା। ସକାଳୁ କିଛି ବି ଖାଇନୁ, କିଛିଟା ଖାଇଲେ ପେଟ ହାଲକା ଲାଗିବ, ତାପରେ ଟ୍ରାକିଂ କରିବ, ନହେଲେ ଜମା ବି ଟ୍ରାକିଂ କରିହେବନି। ଏବେ ଷ୍ଟାର୍ଟିଂରୁ ଧଁ ସଁ ଲାଗିଲାଣି, ଆହୁରି ଉପରକୁ ଅଛି। ତ ରିଆଲିଟି କଥା କହୁଛି, ବାସ୍ତବ କଥା ଯୋଉଟା। ଏ ଦେଖନ୍ତୁ, ତ ଖାଇ ନେବା ଏଠୁ ଟିକେ ବାହାରିବା। ଏବେ ଯେଉଁ ଆମେ ଫ୍ରୁଟ୍ ସାଲାଡ଼ ଖାଉଛୁ, ଆର ପ୍ରାଇସ୍ ହେଉଛି 50 ଟଙ୍କା। ଆମର ସେପଟେ ମ୍ୟାକ୍ସିମମ୍ 20 ଟଙ୍କା ମିଳିଯିବ। ଆଉ ଗୋଟେ ଖଜୁରୀ ଦେଇଛନ୍ତି, କଦଳୀ ଗୋଟେ ଖଣ୍ଡ ଦେଇଛନ୍ତି, ଦେଖିପାରୁଥିବେ। ତରଭୁଜ ଅଛି, ଆଉ ଅମୃତଭଣ୍ଡା 2ଟା ପିସ୍ ଅଛି। ଏତିକି 50 ଟଙ୍କା ଚାର୍ଜ କରୁଛନ୍ତି। ଉପରକୁ ଗଲେ ତ ଏମିତି ହିଁ ପ୍ରାଇସ୍ ବଢ଼ିବ, 2.5 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ। 5 ଗୁଣରେ ଖାଇବାକୁ ପଡ଼ିବ, 6 ଗୁଣରେ ବି ଖାଇବାକୁ ପଡ଼ିବ। ଯେଉଁଟା 10 ଟଙ୍କାରେ ମିଳୁଛି, ସେ 60 ଟଙ୍କା, 70 ଟଙ୍କା, 100 ଟଙ୍କା ବି ହେଇପାରିବ। ତ ଖାଇକିରି ବାହାରିବା, ନହେଲେ ପୁରା ହାଲିଆ ହେଇଯିବା, କାରଣ ବହୁତ ଗୁଡ଼ିଏ ଟ୍ରାକିଂ କରିବାର ଅଛି। ଏବେ ତ ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂର 0%, 001% ବି ହେଇନି ଷ୍ଟାର୍ଟିଂ। ଆମକୁ ଆହୁରି 100% କରିବାର ଅଛି। ତ ଏଠି ଖାଇକିରି ବାହାରିବା, ଚାଲ। ଜଣେ ଯାତ୍ରୀଙ୍କର ପର୍ସ ତଳେ ପଡ଼ିଯାଇଥିଲା, ତ ଭାଇ ଜଣେ ଏଠି ଦଉଡ଼ି ବାନ୍ଧିକିରି ତଳକୁ ଯାଇଛନ୍ତି ତାଙ୍କ ପର୍ସ କାଢ଼ିବା ପାଇଁ। ସେଠି ବାଡ଼ି ଦ୍ୱାରା ତଳକୁ ଖସେଇବେ, ସମ୍ଭବପର ଭାବରେ ତଳ ଆଡ଼େ ଯାଇକିରି ସେ ପର୍ସ ଆଣିବେ ବୋଲି ସେ ଟ୍ରାଏ କରୁଛନ୍ତି। ତ ସକ୍ସେସଫୁଲ ହେଇଯାଉ, ଯାହା ବି ହଉ। ଆପଣ ଟ୍ରାକିଂ କଲାବେଳୁ ଏମିତି ରାସ୍ତା ରାସ୍ତାରେ ଝରଣା ଆପଣଙ୍କୁ ଦେଖିବାକୁ ମିଳିଯିବ। ଏପଟେ ଉପରେ ପଟେ ଗୋଟେ କ'ଣ ମନ୍ଦିର ଅଛି ବୋଧେ, ସେଥିପାଇଁ ସିଡ଼ି ଲାଗିଛି, ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ଆମେ ଏଇ ସିଧା ଟ୍ରାକ୍ରେ ଯିବା। ବହୁତ ଖୋଜିଲା ପରେ ଆମକୁ ମାଟି ଦୀପ ମିଳିଲାନି, ତ ବାଧ୍ୟ ହେଇକିରି ଆମେ ଗୋଟେ ଛୋଟିଆ ଦୋକାନ ଆସିଲୁ। ଏଇ ଦୀପ ଦେଖନ୍ତୁ, ଛୋଟିଆ ଛୋଟିଆ ଦୀପ ନଉଛୁ। ତ ରାମ ଭାଇର 7ଟା, ମୁଁ ବି 7ଟା ଜଳେଇ ବୋଲି ଭାବିଥିଲି, କିନ୍ତୁ ମିଳୁନି, 14ଟା। ଦେଖିବେ କେତେଟା ହଉଛି। ଆଉ ଏଇଟା ନେଇକି ଲଗେଇବା ସେଇ ଉପରେ, ପ୍ରଭୁଙ୍କ ପାଖରେ, କେଦାରନାଥ ଠାକୁର ପାଖରେ ଲଗେଇବା। ଏ ଦେଖନ୍ତୁ, ଏ ଛୋଟ ଛୋଟ ଧରିଛୁ। ଗୌରୀକୁଣ୍ଡ ଆସିଲା ପରେ ଆପଣଙ୍କୁ ଘୋଡ଼ା ଖଚର ମିଳିଯିବ। ଏ ଦେଖନ୍ତୁ, କେତେ ଗୁଡ଼ିଏ ଘୋଡ଼ା ଖଚର ମିଶିକି ଅଛନ୍ତି। ଏଇଠୁ ଆପଣ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ଉପରକୁ ମନ୍ଦିର ପର୍ଯ୍ୟନ୍ତ ଯିବେ, 3000 ଟଙ୍କା ପେ କରିବାକୁ ପଡ଼ିବ ଜଣ ଜଣଙ୍କୁ। ତ ଉପରୁ ଝରଣା ପାଣି ବହୁଛି, ଆଉ ଝରଣା ପାଣି ବହି ବହି ପୁରା ତଳ ପଟେ ଦେଇକିରି ରାସ୍ତା ପଟେ ଆର ପଟକୁ ନଦୀରେ ଯାଇ ମିଶୁଛି। ଦେଖିପାରୁଥିବେ, ଏମିତି ଝରଣା ଆପଣଙ୍କୁ ରାସ୍ତାରେ ଗଲେ ପ୍ରତି 500 ମିଟର, 1 କିଲୋମିଟର ଭିତରେ ଯୋଉଟା ଗୋଟେ ଝରଣା ମିଳିଯିବ। ଆଉ ଖଚର ବି ଗୋଟେ 200 ମିଟର, 100 ମିଟର ଦୂରରେ ଖଚର ଦେଖିବାକୁ ମିଳିଯିବେ। ଖଚର ଘୋଡ଼ା ଆପଣଙ୍କୁ ବାରମ୍ବାର ଅଫର କରିବେ, ଘୋଡ଼ାରେ ଆସନ୍ତୁ, ଘୋଡ଼ାରେ ଆପଣଙ୍କୁ ମନ୍ଦିର ପର୍ଯ୍ୟନ୍ତ ନେଇଯିବ ବୋଲି। ପ୍ରତି କିଲୋମିଟରରେ ଆପଣଙ୍କୁ ଗୋଟେ ଗୋଟେ ଶୌଚାଳୟ ମିଳିଯିବ ଆଉ ପାନୀୟ ଜଳର ସୁବିଧା ବି ଦିଆଯାଇଛି, କାରଣ ଲଙ୍ଗ ଡିଷ୍ଟାନ୍ସ କଭର ଅପ୍ କରିବାକୁ ପଡ଼ିବ, ଟ୍ରାକିଂ କରିବାକୁ ପଡ଼ିବ। ତ ନ ସୁବିଧା ଦେଲେ ବହୁତ କିଛି ଅସୁବିଧା ହେବ ଆଗକୁ। ତ ସେଥିପାଇଁ ଦେଖନ୍ତୁ, ପଛପଟେ ଗୋଟେ ଶୌଚାଳୟ ଅଛି, ପାନୀୟ ଜଳ ବି ସୁବିଧା ଅଛି। ସବୁ ଜାଗାରେ ମିଳିଯିବ। ଗୋଟେ ଗୋଟେ କିଲୋମିଟର ରନିଂ କଲା ପରେ, ଟ୍ରାକିଂ କଲା ପରେ ଆପଣଙ୍କୁ ମିଳିଯିବ। ଖାଲି କେବଳ ଘୋଡ଼ା ଖଚର ଧରିକି ଆସୁଛନ୍ତି। ପଛପଟେ ଭିଉ ଦେଖନ୍ତୁ। ଓ ଭାଇ, ପର୍ବତ ଧଳାମୟ ପର୍ବତ ହେଇଯାଇଛି, ଦେଖିକି ବହୁତ ସୁନ୍ଦର ଲାଗିଲା। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ରାସ୍ତା ସାରା ଦି ସାଇଡ଼ ଜାଗା ପୁରା କଭର ହେଇକିରି ଆସିବେ, ଜମା ବି ଚାଲିବାକୁ ଦଉନାହାନ୍ତି। ସାଇଡ଼ରେ ଯିବାକୁ ପଡୁଛି, ପୁରା କଣେଇକିରି କଣ ଭାଗକୁ ଛିଡ଼ା ହେବାକୁ ପଡୁଛି ଆମକୁ। ଆମ ଭାଇ ଯାଇଥିଲେ ସେ ଆଗ ପଟ ଫ୍ରଣ୍ଟ ଦୋକାନର ମ୍ୟାଗି ପଚାରିବା ପାଇଁ। ତ ମ୍ୟାଗିର ମୂଲ୍ୟ ହେଉଛି 50 ଟଙ୍କା। ଏପଟେ ଆମେ ରେଷ୍ଟ କରିବୁ ରଖିକିରି। 100 ଟଙ୍କା ଡଜନ ଆଉ 8 ଟଙ୍କା ପିସ୍ରେ କେଦାରନାଥରେ କେହି ବି ଦେବେନି କହୁଛନ୍ତି। ଏ ଦେଖନ୍ତୁ।
केदारनाथ में कहीं नहीं मिलेगा।
ଦେଖନ୍ତୁ, କେଦାରନାଥରେ କିଏ ବି ଦେବନି କହୁଛନ୍ତି। କେତେ ଟଙ୍କା ଏଇଟା?
100 की 12, 100 की 12, 8 रुपए पीस में कहीं नहीं मिलेगा, कहीं जाओगे।
ଏଇଟା 12ଟା ମାଳକୁ 100 ଟଙ୍କା। ସାମ୍ନାରେ ଆମର ମ୍ୟାଗି ପ୍ରିପାରେସନ୍ ଚାଲିଛି। ଦୁଇଟା ମ୍ୟାଗି ଆମର ପ୍ରିପାରେସନ୍ ହବ, ଆମେ ଖାଇବୁ। ଆମ ଭାଇ ମ୍ୟାଗି ଧରି ଆସିଛନ୍ତି ଏରି। ପ୍ରତି ପ୍ଲେଟ୍ର ମୂଲ୍ୟ 50 ଟଙ୍କା, 50 ଟଙ୍କା ମାନେ 100 ଟଙ୍କା ପଡ଼ିଲା। 5 ଟଙ୍କିଆ ମ୍ୟାଗିରେ 50 ଟଙ୍କା ଚାର୍ଜ ନେଉଛନ୍ତି। ଆଉ ରାମ ଭାଇ ଯାଇଥିଲେ ବନେଇବାକୁ, ସେଇଠିକି ଯାଇଥିଲେ, ପଇସା ଦେଇକିରି ଆଣିଲେ ମ୍ୟାଗି। ଏଠି ଖାଇବା, ଏନ୍ଜୟମେଣ୍ଟ କରିବା। ମ୍ୟାଗି ଟିକେ ଖାଇକିରି ଆଗକୁ ବାହାରିବା। ପାଣି ବୋତଲ ବି ଅଣା ହେଇଛି।
ତ ପ୍ରତି 100 ମିଟର, 200 ମିଟର ପାଣି ମିଳିଯିବ ଆପଣଙ୍କୁ, ସଫିସିଏଣ୍ଟ ପାଣି।
ପାଣି କିଣିବା ଦରକାର ନାହିଁ।
ଝରଣା ପାଣି ଆସୁଛି, ନ୍ୟାଚୁରାଲ ପାଣି ପିଇକିରି ଏନ୍ଜୟମେଣ୍ଟ କରିବା, ଖାଇବା, ମ୍ୟାଗିର ଏନ୍ଜୟମେଣ୍ଟ ନେବା। ସକାଳେ କିଛି ଖାଇନି, ଖାଇଲା ପରେ ଭଲ ଲାଗିବ, ଟିକେ ଫ୍ରି ଲାଗିବ, ତାପରେ ବାହାରିବା। ଝରଣା ତ ନର୍ମାଲ କଥା, ପଟେ ପ୍ରତି କିଲୋମିଟର 2 କିଲୋମିଟର ଝରଣା ଗୋଟେ ଗୋଟେ ବହୁଛି। ଆଉ ଯୋଉଠି ଝରଣା ବହୁଛି ସେଠି ଏମିତି ଖାଲ ଖାଲ ହେଇଯାଉଛି ରାସ୍ତା ବି କଣ୍ଟିନ୍ୟୁ ସେମିତି ପଥର ଗେଟି ରାସ୍ତା, ତଳକୁ ଦେଖି ଯିବାକୁ ପଡୁଛି। ରାସ୍ତାଟା ଭାଙ୍ଗିଛି, ଏଇଟା ମରାମତି ଚାଲିଛି। ଏଟା ମରାମତି ହେଲା ପରେ ଲୋକମାନଙ୍କୁ ଯିବା ଆସିବା ପାଇଁ ପୁରା ସୁବିଧା ହେଇଯିବ, ପୁରା ଡିଷ୍ଟାନ୍ସ କମିଯିବ ଆଉ ଉଠାଣି ବି ହାଲିଆ ବି ସେତେ ଲାଗିବନି। ବର୍ତ୍ତମାନ ଆମେ 10 କିଲୋମିଟର ଆସିଲୁଣି ହେରି ଚଢ଼ିକିରି, ଆଉ ରହିଲା ବାବାଙ୍କ ଧାମ 11 କିଲୋମିଟର, ଆରାମସେ ଚଢ଼ି ହବ। ବାବାଙ୍କର ଡୋରି ଲାଗିছে ମାନେ ଆମେ ପହଞ୍ଚିକି ରହିବୁ। ହଉଛି ସର୍ଟକଟ୍ ରାସ୍ତା, ଆଉ ଆର ପଟେ ଗଲେ ଟିକେ ବୁଲିକି ଯିବାକୁ ପଡୁଛି। ତ ଆମେ ଭାବିଲେ ସର୍ଟକଟ୍ ଟିକେ ଉଠାଣି ପଡ଼ିବ, କିନ୍ତୁ ସର୍ଟକଟ୍ରେ ଆମେ ପଳେଇବା। ମହାରାଷ୍ଟ୍ର ଭାଇ କିଛି ଆସିଛନ୍ତି, ଛୋଟିଆ ଷ୍ଟୋଭ ଧରି ଆସିଛନ୍ତି, ତାଙ୍କର ମ୍ୟାଗି ବନା ଚାଲିଛି। ଆଉ କ୍ୟାମ୍ପିଂ ଟେଣ୍ଟ ବି ଆଣିଛନ୍ତି, ତାଙ୍କେ କ୍ୟାମ୍ପିଂ ଟେଣ୍ଟ ଉପରେ ଲଗେଇବେ। ଆମର ବି କ୍ୟାମ୍ପିଂ ଟେଣ୍ଟ ଅଛି, ଆମେ ବି ଲଗେଇବା ଉପରେ। ଯେତେବେଳେ ପହଞ୍ଚିବା କ୍ୟାମ୍ପିଂ ଟେଣ୍ଟରୁ ବାହାରିକିରି କେଦାରନାଥ ଭ୍ୟୁ ଦେଖେଇବା, କେମିତି କ'ଣ ପୁରା ଜବରଦସ୍ତ ଭ୍ୟୁ ଦେଖାଯିବ। ମାନେ ଖାଇସାରିଲାଣି ମ୍ୟାଗି ବନେଇକିରି। ଆମକୁ ଡାକିଲେ, ଭାଇ ଖାଇବାକୁ ଆସ। ଆମେ କହିଲେ ନାହିଁ, ଖାଇବା ପିଇବା ହବନି, ଆମେ ଯିବୁ ସେ ଉପରେ ଖାଇବା। ତ ଏଇ ଦେଖନ୍ତୁ, ବ୍ୟାଗ୍ ଲଗେଜ ରଖିଛନ୍ତି ଉପରେ ଭାଇ, ଆଉ ତାଙ୍କର ରୋଷେଇବାସ ଏବେ ଚାଲୁଛି। ମ୍ୟାଗି ଖିଆ ସରିଯାଇଛି, ଏବେ ତାଙ୍କର ରୋଷେଇବାସ ଚାଲିବ ଉପରେ ବି, ତାଙ୍କେ ବି କ୍ୟାମ୍ପିଂ ଟେଣ୍ଟ ଲଗେଇବେ। ତ ଚାଲ ଆଗକୁ ଦେଖିବା। ଭାଇ ଆମକୁ ଅଫର କଲେ ସୋୟା ଖାଇବା ପାଇଁ, ଆମେ ମନା କଲୁ, ତଥାପି କହୁଛନ୍ତି ଭାଇ ଖାଇଦିଅ ଟିକେ, ଖାଇକିରି ପୁଣି ଉପରକୁ ବାହାରିବ, ଯିବ, ଆରାମ ଲାଗିବ। ସେ ରିକ୍ୱେଷ୍ଟ କଲା ପରେ ଆମେ କହିଲୁ ଠିକ ଅଛି, ଖାଇ ନେବୁ। ତ ଖାଇକିରି ଯିବା, ଭାଇଙ୍କ ସହିତ ଯଦି ଭେଟ ହବ ସେଇଠି ମିଶିକିରି କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଏଠି ଆମର ଚାଲିଛି, ତାଙ୍କର ବନାବନି ଚାଲିଛି। ଛୋଟିଆ ଗ୍ୟାସ୍ can ଆଣିଛନ୍ତି, ଏଟା 3.5 ଘଣ୍ଟା ଚାଲିବ ଛୋଟ। ଆଉ ଗ୍ୟାସ୍ ଚୁଲା ବି ଅଛି ଏଟା ଦେଖନ୍ତୁ, ପୁରା ଆଡଜଷ୍ଟମେଣ୍ଟ ହେଇଯାଉଛି, ରୋଷେଇବାସ ହେଇଯାଇଛି। ଏପଟେ ପ୍ଲେଟ୍ ବାହାରି ପଡ଼ିଲାଣି। हाँ, एक में खा लेंगे। हाँ, एक में खा लेंगे। ତ ପ୍ଲେଟ୍ ଆମକୁ ଅଲଗା ଅଲଗା ଦେଲେ, ଆମେ କହିଲୁ ଗୋଟିଏ ପ୍ଲେଟ୍ ଦେଇଦିଅ, ହେଇଯିବ। ତ ଭାଇ ଆମକୁ ଏ ପ୍ଲେଟ୍ରେ ଦେବେ। ସେ ରିକ୍ୱେଷ୍ଟ କରୁଛନ୍ତି, ଖାଇନେବା ଟିକେ। ଏମିତି ଉଚ୍ଚ ଉଚ୍ଚ ପାହାଡ଼ରୁ ଚଢ଼ି ଯିବାକୁ ପଡ଼ୁଛି। ଏମିତି ହିଁ ଆସିଲେ 20 କିଲୋମିଟର ଟ୍ରାକିଂ କରି ଆସିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଏତେ ଉଚ୍ଚ ଉଚ୍ଚ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତ ଦୀର୍ଘ 20 କିଲୋମିଟର ଟ୍ରାକିଂ କଲେ ହିଁ ଆପଣମାନେ ମନ୍ଦିର ଯାଇ ପହଞ୍ଚି ପାରିବେ। ଇଏ ଗୋଟେ ଛୋଟିଆ ବ୍ରିଜ୍, ପଥର ବ୍ରିଜ୍ ଦେଖିପାରୁଥିବେ। ଏ ବ୍ରିଜ୍ କ୍ରସ୍ କରି ଯିବାକୁ ପଡ଼ିବ ଉପରକୁ ଆମକୁ। ଆଉ ଦେଖନ୍ତୁ କେତେ ଗୁଡ଼ିଏ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଆମର 15 କିଲୋମିଟର ହେଇଗଲାଣି ୱାକିଂ ଚାଲିବା, ଆହୁରି 5-6 କିଲୋମିଟର ଅଛି ଉପରକୁ। ଏମିତି ହିଁ ରାସ୍ତା ଚଢ଼ି ଚଢ଼ି ଯିବାକୁ ପଡ଼ିବ। ନଦୀ ଫ୍ଲୋ ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ଆପଣମାନେ ଯେ ଫ୍ଲୋ କେମିତି ଦେଖାଯାଉଛି। ପହଞ୍ଚିଛୁ ବାବା କେଦାରନାଥ ଧାମରେ। ମନ୍ଦିର ଦେଖିପାରୁଥିବେ ପଛପଟେ। ବହୁତ ସମୟ ଧରିକି ଆସିଲା ପରେ ଏଠି ପହଞ୍ଚିଲୁ। ଦୀର୍ଘ 13 ଘଣ୍ଟା, 8ଟାକୁ ବାହାରିଥିଲୁ ଟ୍ରାକିଂରେ, ଏବେ ପହଞ୍ଚିଛୁ 9ଟାକୁ। ଯାହା ବି ହଉ, ବାବାଙ୍କ କୃପା ଥିଲା, ଆମେ ଚାଲି ଚାଲି ଆସିଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, କାଲିର ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, bye.